କୌଣସି ଆଶା ନେଇ ମୁଁ ତମ ପାଖକୁ ଆସିନଥିଲି କି ମୁଁ ତମକୁ ବିବାହ କରିବା ପାଇଁ କଥା ଦେଇନଥିଲି। ସଂସାର କରିବି ବୋଲି ବଡ଼ ଆଶା ନେଇ ତମ ପାଖକୁ ମୁଁ ଚାଲି ଆସିଥିଲି। ହେଲେ ଏଠି ଆସି କ'ଣ ମୁଁ ପାଇଲି? ପାଇଛି କ'ଣ? କେବଳ ଦୁଃଖ। ନା, ଏ ଦୁଃଖ ଯନ୍ତ୍ରଣା ଆଉ ସହିପାରିବିନି। ଯାହାକୁ ମୁଁ ମା ମା କହି ମୁଣ୍ଡିଆ ମାରିଲି, ସେ ମୋତେ ଗୋଇଠା ମାରିଲେ। ଯାହାକୁ ମୁଁ ପୁଅ ଭାବି କୋଳେଇ ନେଲି, ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କଲେ। ଆଉ ତମେ ସବୁ ଜାଣି ଶୁଣି ମଧ୍ୟ ମୋ ସାଙ୍ଗରେ ରଜଣିମାର ଅଭିନୟ କରୁଛ। ମୁଁ ଯାହା କୁସୁମ ବି ବଞ୍ଚି ରହିଛି, ତାହା ନହେଥିଲେ ତମ ମା ମୋତେ କେବେଠାରୁ ମାରି ସାରନ୍ତେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା ଓରଫ ସ୍ୱାଗତିକା ମହାନ୍ତି।
ତ ଯାତ୍ରାରେ ଅଭିନୟ ଆପଣଙ୍କର କେବେଠାରୁ?
ଦୀର୍ଘ 8 ବର୍ଷ ହେଲା।
ନାଟକରେ ଅଭିନୟ କରିବା ପାଇଁ କ'ଣ ପାଇଁ ମନ ବଳେଇଲେ?
ଏଇଟା ଆମ ଜେଜେଙ୍କର କଳା ଥିଲା, ସେ ପାଲା ଫାଲା କରନ୍ତି। ତ ଆମ ଘର ପରିବାର ଭିତରୁ ବି କେହି ଆସିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି।
ତ ଗୋଟେ ଝିଅ ନିହାତି ଭାବରେ ବାହାରକୁ ପାଦ କାଢ଼ିବା ପାଇଁ ରେଷ୍ଟ୍ରିକ୍ସନ୍ ଥାଏ। ତ ଆପଣ ଯେତେବେଳେ ବାହାରକୁ ପାଦ କାଢ଼ିଲେ ନିହାତି ରେଷ୍ଟ୍ରିକ୍ସନ୍ ଥିବ, କେହି କେହି ଅପୋଜ କରିଥିବେ, ଗୋଟେ ଝିଅଟେ କ'ଣ ପାଇଁ ଯାତ୍ରାକୁ ଯିବ, କ'ଣ ପାଇଁ ନାଟକରେ ଅଭିନୟ କରିବ। ସେ ସମୟର ପରିସ୍ଥିତି କ'ଣ ଥିଲା ଆପଣଙ୍କର?
ମୁଁ ମୋ ସ୍କୁଲ ଲାଇଫରେ ଏମିତି ଛୋଟ ଛୋଟ ସବୁ ପ୍ଲେ କରନ୍ତି କି ଡ୍ୟାନ୍ସ ପ୍ରୋଗ୍ରାମ୍ କରନ୍ତି, ତ ମୋ ବାବା ମୋତେ ବେଶୀ ପ୍ରଶ୍ରୟ ଦିଅନ୍ତି କି ଯା ନାଚ କର, କିଛି ନାହିଁ। ତାପରେ ସ୍କୁଲ ଲାଇଫ୍ ସରିଲା ପରେ ଯେତେବେଳେ ମୁଁ ବାହାରିଲି ଫାଷ୍ଟ କଳାକାରକୁ, ଫାଷ୍ଟ ମୁଁ ଡ୍ୟାନ୍ସ ବି କରିଥିଲି। ତାପରେ ସୁଟିଂ ଲାଇନ୍ରେ ବି କାମ କଲି। ସୁଟିଂ ଲାଇନ୍ରେ କାମ କଲା ପରେ ମୁଁ ଜଲିଉଡ଼କୁ ଆସିଛି।
ଆଚ୍ଛା, ପ୍ରଥମେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ?
ତ ହଁ, ଫାଷ୍ଟ କରିଥିଲି ମୁଁ ଆମର ପ୍ରିୟଙ୍କା, ଯେଉଁଟାକି ଏ ବର୍ଷ ରାଜମହଲ ହେଇଯାଇଛି, ତାଙ୍କର ନାଁ ଚେଞ୍ଜ, ଦାସ ବାବୁଙ୍କ ପାଖରେ।
ପ୍ରିୟଙ୍କା ଗାନ୍ଧୀ। ଆଚ୍ଛା।
ସେଠି ରହିଲି 2 ବର୍ଷ। ତାପରେ ମଧୁବାସନ୍ତୀ, ଦୁର୍ଗାଶ୍ରୀ, ତାପରେ ଲକଡାଉନ୍ ପରେ ଆଉ ଯାଇନି। ତାପରେ ଏଠିକି ଆସିଲି।
ପ୍ରଥମେ ଯେତେବେଳେ ନାଟକରେ ଅଭିନୟ କଲେ କିଛି ନର୍ଭସ୍ ଥିଲା ଆପଣଙ୍କ ଭିତରେ?
ନା, ନର୍ଭସ୍ ନଥିଲା, କାହିଁକିନା ମୁଁ ଅଲରେଡ଼ି ବାବାଙ୍କର ପ୍ରଶ୍ନ ଥିଲା, ତୁ ଯା ଆଗକୁ ଯାହା କରୁଛୁ କରେ, କିନ୍ତୁ ଠିକ୍ରେ ରହିବୁ, ଯିଏ ଯାହା କହିଲେ ତାକୁ ସପୋର୍ଟିଂ କରିବୁ, କିଛି କହିବୁନି କେଉଁଠି। ଯେହେତୁ ଝିଅ ପିଲା ତୁ ଏକୁଟିଆ ଯାଉଛୁ ବାହାରକୁ, ମାନେ ନିଜେ ଷ୍ଟ୍ରଙ୍ଗ ହେଇକି ଯିବୁ, ଷ୍ଟ୍ରଙ୍ଗ। ଆଉ ସବୁଠୁ ବେଶୀ ମୋ ବାବାଙ୍କର ଆଶୀର୍ବାଦ, ମାମାଙ୍କର ଆଶୀର୍ବାଦ, ଏ ଦୁଇ ଜଣଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବହୁତ ବାଟ ଆଗେଇଛି। ଆଉ
ବର୍ତ୍ତମାନ ସୁଦ୍ଧା ଆପଣ ତ ଅନେକ ନାଟକରେ ଅଭିନୟ କଲେଣି, କେଉଁ ନାଟକରେ ଅଭିନୟ କରିବାରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଛି, କିମ୍ବା ଏମିତି କିଛି ନାଟକ ଅଛି ଯେଉଁଟାକି ଆପଣଙ୍କୁ ଦର୍ଶକ ମହଲରେ ପରିଚିତ କରେଇଛି ଯେ ଲୀଲାମଣି କେହି ଜଣେ ନାୟିକା ଅଛି ଯାହାର ଅଭିନୟ ଦର୍ଶକମାନଙ୍କୁ ହୃଦୟକୁ ଛୁଇଁଛି?
ଆଜ୍ଞା, ମୋତେ ତ ବେଶୀ ପଜିଟିଭ୍ କରିବାକୁ ବହୁତ ଆଗ୍ରହ ଲାଗେ। ବେଶୀ ଯେଉଁଟା କାନ୍ଦିବା ଥିବା ସେଇଟା ମୋ ମନକୁ ବେଶୀ ଛୁଏଁ। ଆଉ ମୁଁ ସେଥିରେ ବେଶୀ କାନ୍ଦିବା ଡାଇଲଗ୍ଟା କି କାନ୍ଦିବା ରୋଲ୍ଟା କଲେ ହିଁ ମୋତେ ସାଟିସ୍ଫାଏଡ଼୍ ଲାଗେ।
ଆଚ୍ଛା, ନେଗେଟିଭ୍ ୟା ପଜିଟିଭ୍ କେଉଁ କ୍ୟାରେକ୍ଟର ଆପଣଙ୍କୁ ପସନ୍ଦ?
ନା, ମୋର ପଜିଟିଭ୍ ବେଶୀ ପସନ୍ଦ। ତାପରେ ଏବେ ଦୀର୍ଘ ଏଇ 4-5 ବର୍ଷ ହେଲା ୱାନ୍ ଡେ ପ୍ଲେ ବି କରୁଛି, ନେଗେଟିଭ୍ ବି କରୁଛି। ଅଲରେଡ଼ି ମୋତେ ସବୁ ରୋଲ୍ ବି ଭଲ ଲାଗେ କରିବା ପାଇଁ।
ତ ଦର୍ଶକମାନଙ୍କ ପାଇଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର ଡାଇଲଗ୍ ପଦେ ଆପଣଙ୍କ ଯଦି ମନ ଥାଏ ଦର୍ଶକମାନଙ୍କ ପାଇଁ ପଦେ।
ଯେହେତୁ ଡାଇଲଗ୍ ତ ମନ ନାହିଁ, ତଥାପି ମୁଁ କହୁଛି। କୌଣସି ଆଶା ନେଇ ମୁଁ ତମ ପାଖକୁ ଆସିନଥିଲି କି ମୁଁ ତମକୁ ବିବାହ କରିବା ପାଇଁ କଥା ଦେଇନଥିଲି। ସଂସାର କରିବି ବୋଲି ବଡ଼ ଆଶା ନେଇ ତମ ପାଖକୁ ମୁଁ ଚାଲି ଆସିଥିଲି। ହେଲେ ଏଠି ଆସି କ'ଣ ମୁଁ ପାଇଲି? ପାଇଛି କ'ଣ? କେବଳ ଦୁଃଖ। ନା, ଏ ଦୁଃଖ ଯନ୍ତ୍ରଣା ଆଉ ସହିପାରିବିନି। ଯାହାକୁ ମୁଁ ମା ମା କହି ମୁଣ୍ଡିଆ ମାରିଲି, ସେ ମୋତେ ଗୋଇଠା ମାରିଲେ। ଯାହାକୁ ମୁଁ ପୁଅ ଭାବି କୋଳେଇ ନେଲି, ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କଲେ। ଆଉ ତମେ ସବୁ ଜାଣି ଶୁଣି ମଧ୍ୟ ମୋ ସାଙ୍ଗରେ ରଜଣିମାର ଅଭିନୟ କରୁଛ। ମୁଁ ଯାହା କୁସୁମ ବି ବଞ୍ଚି ରହିଛି, ତାହା ନହେଥିଲେ ତମ ମା ମୋତେ କେବେଠାରୁ ମାରି ସାରନ୍ତେଣି।
ତ ଆପଣ ତ ଅଭିନୟ ଦୁନିଆରେ ପାଦ ଥାପିଛନ୍ତି, ଆପଣ କ'ଣ ବିବାହ କରିଛନ୍ତି?
ଆଜ୍ଞା।
ଯାହାକୁ ବିବାହ କରିଛନ୍ତି ସେ କ'ଣ
ଅଭିନୟ କରୁଛନ୍ତି ସେ ବର୍ତ୍ତମାନ କଳିଙ୍ଗରେ, ଅକ୍ଷୟ କୁମାର ପ୍ରଧାନ ତାଙ୍କ ନାଁ।
କଳିଙ୍ଗ ଅଭିନେତ୍ରୀ ଅଛନ୍ତି?
ଆଜ୍ଞା, ତାଙ୍କ ନାଁ ହେଉଛି ଅକ୍ଷୟ କୁମାର ପ୍ରଧାନ।
କ'ଣ ତାଙ୍କ ନାଁ? ସେ କେଉଁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି?
ସେ 3-4 ପୋଷ୍ଟରେ ଅଛନ୍ତି।
ଆଜ୍ଞା,
ଆଉ ଯେଉଁଟାରେ ସୁରେଶ ମୁଣ୍ଡା ଯେଉଁଟାରେ ଛୁଟି ନେଇଛନ୍ତି, ସେଟାରେ ସେ 2 ନମ୍ବର ପୋଷ୍ଟରେ ଅଛନ୍ତି। ମିଶିକି ଅଛନ୍ତି 3-4 ପୋଷ୍ଟରେ।
ତ ସିଏ କଳିଙ୍ଗ ଅଭିନେତ୍ରୀରେ, ଆପଣ ଅଛନ୍ତି ବର୍ତ୍ତମାନ ଯାତ୍ରା ନାରାୟଣୀରେ।
ଆଜ୍ଞା, ନାରାୟଣ ଅଛି।
ତ ଏକାଠି ଦୁଇ ଜଣ ଯାକ ଥିଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥାନ୍ତା।
ନାଇଁ, ଆକ୍ଚୁଆଲି ମୋର
କେବେ ତାଙ୍କ ଅଭାବକୁ ଆପଣ ଅନୁଭବ କରୁଛନ୍ତି କି?
ନା, ଆମେ ସବୁବେଳେ ଏକାଠି ହିଁ ରହିଥିଲୁ। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ଥିଲା, ତ ମୁଁ ଆସିବାର ଯୋଜନା ନଥିଲା। ତ ମୋତେ ବାଧ୍ୟ ହେଇ ମୁନା ଭାଇ ଫୋନ୍ କଲେ, ମୁଁ ଘରେ ଅଛି ବୋଲି। କହିଲେ ଏମିତି ନୂଆ ପାର୍ଟିଟା ଖୋଲା ହେଇଛି, ଆସେ।
ତ ମୁଁ ବି ତ କଳାକାର, ଯେତେ ଚାପି ହେଇକି ରହିଲେ ବି ଆଉ ରହିପାରିଲିନି, ଆସିଲି।
ତ ବର୍ତ୍ତମାନ ଆପଣ ଯାତ୍ରା ନାରାୟଣୀରେ ଅଭିନୟ କରୁଛନ୍ତି। ଯାତ୍ରା ନାରାୟଣୀ ଯେଉଁ ନାଟକ ଚାଲିଛି, ସେ ନାଟକ ବିଷୟରେ କ'ଣ କହିବେ?
ଆଜ୍ଞା।
ଯାତ୍ରା ଅନୁଷ୍ଠାନ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ। ଆମେ ଯେଉଁ ନାଟକଟିକୁ ପରିଚାଳନା କରିବା ପାଇଁ ଚାହୁଁଛୁ, ଏମିତି ଗୋଟେ ସସ୍ପେନ୍ସ ନାଟକ ନେଇକି ଆମେ ଆସିଛୁ। ଆମେ ଚାହୁଁଛୁ ରାତି ପାଇଲେ, ଏତିକି ମୋର ବିଶ୍ୱାସ ଅଛି ଭଗବାନଙ୍କ ପାଖରେ, ଯେଉଁ ବୟସ୍କ ଲୋକମାନେ ହୁଅନ୍ତୁ କି ମା' ମାନେ ହୁଅନ୍ତୁ, ନିଶ୍ଚୟ ନାଟକଟାକୁ ଗ୍ରହଣ କରିବେ, ନିଶ୍ଚୟ କାନ୍ଦିବେ ବି, ଏଇଟା ପୁରା ମଷ୍ଟ। ଆଉ ସବୁ ଭଗବାନଙ୍କର ଆଶୀର୍ବାଦ, ବାବୁଙ୍କର ଆଶୀର୍ବାଦ।
ତ ଯେଉଁ ନାଟକ ଚାଲିଛି, ସେ ନାଟକ ବିଷୟରେ କ'ଣ କହିବେ?
ନାଟକଟି ବହୁତ ଭଲ। ବ୍ରଜ ସାରଙ୍କ ନାଟକ ଆମେ ନେଇକି ଆସିଛୁ। ଯେତିକି ତାଙ୍କ ସାରଙ୍କ ନାଟକ ଅଛି, ବହୁତ ସମସ୍ତେ ବସିକି ଦେଖିଲା ଭଳିଆ ଶୃଙ୍ଖଳିତ ନାଟକ ଅଛି, ପାରିବାରିକ ନାଟକକୁ ନେଇକି ଅଛି, କିଛି ଆମର ବେସାର ନାହିଁ।
ତ ଯାତ୍ରାରେ ଜଣେ ନାରୀ ଅଭିନେତ୍ରୀ ଯେତେବେଳେ ଅଭିନୟ କରେ, ସପୋଜ ଗୋଟେ ରେପ୍ ସିନ୍ ହଉ କିମ୍ବା କୌଣସି ଗୋଟେ ଲଭ୍ ସିନ୍ ହଉ, ଦର୍ଶକମାନେ କମେଣ୍ଟ କରନ୍ତି, ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି?
ଆଜ୍ଞା। ସେଇଟା ହିଁ ଆମକୁ ଆଶୀର୍ବାଦ ଲାଗେ। ଧର ଗୋଟେ ରେପ୍ ସିନ୍ ହେଉଛି, ଦର୍ଶକମାନେ ହୋ ହଲ୍ଲା କରିବେ, ସେଇଟା ହିଁ ଆମକୁ ଆଶୀର୍ବାଦ ଲାଗେ। କି ଆମେ ଡେଭିଲ୍ ରୋଲ୍ଟେ କରୁଛୁ, ଆମେ ଘର ଭଙ୍ଗା ଗୋଟେ ନାଟକ କରୁଛୁ, କି କାହାକୁ ବାଡ଼ଉଛୁ, କି କାହାକୁ ଚପଲ ଉଠଉଛୁ, ନାଟକ ଆମକୁ ସେମାନେ ପବ୍ଲିକ ଲୋକ ଆମକୁ ଯଦି ବାଡ଼େଇବା ପାଇଁ ଉଠନ୍ତି, ସେଇଟା ହିଁ ଆମର ବଡ଼ ଆଶୀର୍ବାଦ ସବୁଠୁ।
କେତେବେଳେ ଆପଣଙ୍କୁ ଘୃଣା ଲାଗେନି ଯେ ନା, ମୁଁ ନାଟକ ଛାଡ଼ିଦେବି, ଏଇଭଳି ଅଡ଼ିଏନ୍ସ ମାନେ ଆମକୁ ଏଇଭଳି
ନା, ମୋତେ ବରଂ ଖୁସି ଲାଗେ ଯେ ଅଡ଼ିଏନ୍ସ ମାନେ ଯେତେ ଆମକୁ ଗାଳି ଦେବେ, ଯେତେ ଆମକୁ ଇଏ କରିବେ, ସେଇଟା ଆମକୁ ଭଲ ଏକ୍ସପିରିଏନ୍ସ ଲାଗିବ, ନାଟକ କରିବାର ଜୋସ୍ ଆସିବ।
କହୁଛନ୍ତି, ଆମେ ନାଟକ ଛାଡ଼ିଦେବୁ? ଯାହା ହଉ, ଏତେ ସମୟ ଧରି ଆପଣ ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।